ବିଗତ 17/8/2024 ଅଗଷ୍ଟ ମାସରେ ଆମ ପାଖରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ଏଫଆଇଆର୍ ଲଜ୍ ହେଇଥିଲା 207। ସେଥିରେ ଆମର ଇନଭେଷ୍ଟିଗେଟିଂ ଅଫିସର SI PK Das ସେ କେସ୍ଟା ନେଇଥିଲେ। ସେଟା ଇନଭେଷ୍ଟମେଣ୍ଟ ଫ୍ରଡ୍, ଯେଉଁଟାକି ଫ୍ରଡ୍ ଟ୍ରେଡିଂ ଆପ୍ଲିକେସନରେ ଏ କେସ୍ଟା ହେଇଛି। ସେଥିରେ ଯେଉଁ କେସ୍ର ଜିଷ୍ଟଟା ହେଲା, କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଜଣେ ଡକ୍ଟର, ଯିଏକି ଖଣ୍ଡଗିରି PS ଅଣ୍ଡରରେ ଯେଉଁଟା ଯାଉଛି, ସିଏ ଗୋଟେ ଆକାଉଣ୍ଟ ଖୋଲିଥିଲେ। ସେଟା ହେଲା HDFC Securities High Net Worth Investor Program। ଆମ ପାଖରେ ଗୋଟେ କେସ୍ ଆସିଥିଲା, ଯେଉଁଥିରେ କି ଜଣେ ଡକ୍ଟର, ଯିଏକି କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଖଣ୍ଡଗିରିର, ସିଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡରେ ପଶି ଯାଇଥିଲେ। ସେ ଗୋଟେ ଆକାଉଣ୍ଟ ଖୋଲିଥିଲେ HDFC Securities High Net Worth Investor Program, ଯେଉଁଟାକି ଗୋଟେ ଟ୍ରେଡିଂ ଆପ୍ଲିକେସନ। ସେଥିରେ ସେ ଟଙ୍କା ବିନିଯୋଗ କରିଥିଲେ। ସେ ଟୋଟାଲ ସମୁଦାୟ ଟଙ୍କା ₹87,83,613 ସେ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁଥିରେ କି ତାଙ୍କୁ ଦେଖାଉଥିଲା, ସେ ଯେତିକି ପ୍ରଫିଟ୍ ପାଇବେ ବୋଲି ଦେଖାଉଥିଲା, ସେଟା ଥିଲା 10,38,96,000। ତ ସେ କେମିତି ଏଥିରେ ଫସିଥିଲେ? ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତାଙ୍କୁ as a group member add କରାଯାଇଥିଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର ଟ୍ରେଡିଂ ଆପ୍ଲିକେସନର ବିନିଯୋଗ କଲେ କିଭଳି ଭାବରେ ପ୍ରଫିଟ୍ ପାଇବେ, ସେ ବିଷୟରେ ତାଙ୍କୁ ଲୋଭ ଦିଆଯାଇଥିଲା। ତାପରେ ସେ ୱାନ୍ ଟୁ ୱାନ୍ କନେକ୍ଟ କରିଥିଲେ ସେ ଲୋକ ସହିତ ହ୍ୱାଟ୍ସଆପ୍ରେ, ଆଉ ଏଇ ଟ୍ରେଡିଂ ଆପ୍ଲିକେସନ ଯେଉଁ ଲିଙ୍କ ପଠେଇଥିଲେ, ସେଥିରେ ସେ ପଇସା ଇନଭେଷ୍ଟ କରିଥିଲେ। ଏଇ ଯେଉଁ ଟ୍ରେଡିଂ ଆପ୍ଲିକେସନ ଯେଉଁଟା ଆମର ହ୍ୱାଟ୍ସଆପ୍ରେ ପଠାଯାଉଛି, ଧୀରେ ଧୀରେ ସେ ଯେମିତି କହିଲେ 87 ଲାଖ ଇନଭେଷ୍ଟ କଲେ ଆଉ ତାଙ୍କୁ 10 କ୍ରୋର୍ ଦେଖାଉଥିଲା ରିଟର୍ଣ୍ଣରେ। ସେ ଯେତେବେଳେ ପଇସା ବାହାର କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ସେ ଲୋକ କହିଲେ, ଆଉ 30 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ଆପଣ ବାହାର କରିବେ। ତାପରେ ସେ ଜାଣିଲେ ନାଇଁ, ସେ ଫ୍ରଡର ଶିକାର ହେଇଛନ୍ତି ଆଉ ପୋଲିସ ଷ୍ଟେସନରେ ସେ କେସ୍ କରିଥିଲେ। ଏ କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର ସବ୍ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ସେ କେସ୍ ନେଇଥିଲେ। ଆମକୁ ଲୋକେସନ ରାଜସ୍ଥାନ ମିଳିଥିଲା। ରାଜସ୍ଥାନରେ ଦୁଇଟା ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ନବୀନ କୁମାର ଜାଙ୍ଗୀର, ରତନନଗର ପୁଲିସ ଷ୍ଟେସନ ଅଣ୍ଡରର, ଡିଷ୍ଟ୍ରିକ୍ଟ ଚୁରୁ, ଯାହାଙ୍କର ଏଜୁକେସନ ହେଲା BA graduation continue କରୁଛନ୍ତି, ଆଉ ମୁକେଶ କୁମାର ଶିଲା, 26 ବର୍ଷର, ଯିଏକି +2 ପଢ଼ିଛନ୍ତି। ଏମାନେ ମିଶିକି ଏ ସାଇବର କ୍ରାଇମ୍ ମିଶିକି କରୁଥିଲେ। ତ ସକ୍ସେସଫୁଲି ଆମ ଟିମ୍, ତିନି ଜଣିଆ ଟିମ୍ ଗୋଟେ ଯାଇଥିଲା ରାଜସ୍ଥାନକୁ ଆଉ ତାଙ୍କୁ ଧରିକି ଆସିଥିଲା। ସିଜ୍ ହେଇଛି ଆମର ଦୁଇଟା ଫୋନ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ। ତା ଛଡ଼ା 5 ଲାଖ ରୁପିଜ୍ ଯେଉଁ ଆକ୍ୟୁଜ୍ ଆକାଉଣ୍ଟରେ ଅଛି, ତାକୁ ମଧ୍ୟ ଆମେ ଫ୍ରିଜ୍ କରୁଛୁ ଆଉ ଆମେ କୋର୍ଟ ଅର୍ଡର ପାଇଁ ଅପେକ୍ଷା କରୁଛୁ। ରାଜସ୍ଥାନରୁ ଆମେ ଦୁଇଟା ଆକ୍ୟୁଜ୍କୁ ସକ୍ସେସଫୁଲି ସେଠୁ ଆରେଷ୍ଟ କରିକି ଆମେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆଣିଛୁ। ଆଉ ଏଇଟା ହେଲା investment fraud through fake trading application। ମୁଁ ପବ୍ଲିକକୁ, ଜେନେରାଲ ପବ୍ଲିକ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ ହେଉଛନ୍ତି, କୌଣସି ଅନନୋନ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବୋଲି ମୁଁ ରିକ୍ୱେଷ୍ଟ କରିବି। ଆଉ ଇନଭେଷ୍ଟମେଣ୍ଟ ଲୋଭରେ, ରିଟର୍ଣ୍ଣ ଲୋଭରେ କୌଣସି ବି ଫେକ୍ ଆପ୍ଲିକେସନ୍ ଯେଉଁଟା ଆପଣଙ୍କ ପାଖକୁ ଆସୁଛି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ, ଦୟାକରି ସେଟାକୁ କ୍ଲିକ୍ କରି, ଡାଉନଲୋଡ୍ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆପଣ ହରାଇ ବସିବେ। ସାଇବର କ୍ରାଇମ୍ ପୋଲିସ ଷ୍ଟେସନରୁ ଏହା ଜନହିତରେ ଜାରି। ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ଏମାନେ ମ୍ୟୁଲ୍ କରେଣ୍ଟ ଆକାଉଣ୍ଟସ୍ ଖୋଲନ୍ତି। ୟୁକୋ ବ୍ୟାଙ୍କରେ ଏମାନେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ। ପଇସା ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଅନ୍ୟ କାହାକୁ ଟ୍ରାନ୍ସଫର କରୁଥିଲେ। ୟାଙ୍କ ଭିତରେ ଏଜେଣ୍ଟସ୍ ବି ଅଛନ୍ତି, ଯେଉଁମାନେ କି ଟ୍ରାନ୍ସଫର କରୁଥିଲେ ମନି, ଆଉ ତାଙ୍କର ପୁରା ନଲେଜ ଥିଲା କି ଏଇଟା ସାଇବର କ୍ରାଇମ୍। ଏବେ ବହୁତ ଲୋକ ଆମର, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ପ୍ରାଇଭେଟ ସେକ୍ଟର, ସମସ୍ତେ ଇନଭେଷ୍ଟମେଣ୍ଟ ଫ୍ରଡର ଶିକାର ହେଉଛନ୍ତି। ସେ 20,000 ହେଇଥାଉ କି 20 ଲକ୍ଷ ହେଇଥାଉ, କିନ୍ତୁ ଲୋକମାନେ ହ୍ୱାଟ୍ସଆପ୍ ଗ୍ରୁପରେ, ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଉଛନ୍ତି ଆଉ ସେଥିରେ ପଇସା ବିନିଯୋଗ କରିବା ଆରମ୍ଭ କରୁଛନ୍ତି, ଯୋଉଟାକି ଅନଅଥରାଇଜଡ, ଯୋଉଟାକି ଲିଗାଲ ନୁହେଁ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନାହିଁ। ତ ଏଭଳି ସୁନ୍ଦର ସୁନ୍ଦର ସ୍କିମ୍ରେ ପଶନ୍ତୁ ନାହିଁ ଆଉ ଅନନୋନ୍ ଲିଙ୍କରେ କ୍ଲିକ୍ କରି, କୌଣସି ଟ୍ରେଡିଂ ଆପ୍ଲିକେସନ୍ ଡାଉନଲୋଡ୍ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ବହୁତ ଟଙ୍କା ହରେଇ ବସିବେ।